ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ହୋଇଛି ତାରିଖ ଘୋଷଣା। ଦୁଇଟି ପର୍ଯ୍ୟାୟରେ ହେବ ଭୋଟ। ଏବେ ଦେଖିବା ଏ ସମ୍ପର୍କିତ ଅପଡେଟ୍। ବାଜିଲା ଗୁଜରାଟ ନିର୍ବାଚନ ବିଗୁଲ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଡିସେମ୍ବର 1 ଏବଂ 5 ତାରିଖରେ ହେବ ମତଦାନ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ପ୍ରେସମିଟ୍ରେ ଏନେଇ ତାରିଖ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନଭେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 14 ନାମାଙ୍କନର ଶେଷ ଦିନ ରହିଛି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନଭେମ୍ବର 17 ନାମାଙ୍କନର ଶେଷ ଦିନ ରହିଛି। ଡିସେମ୍ବର 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ପ୍ରଥମ ପର୍ଯ୍ୟାୟରେ 89 ଆସନରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 93 ଆସନରେ ମତଦାନ ହେବ। 2023 ଫେବୃଆରୀ 18ରେ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ପାଇଁ ମତଗ୍ରହଣ କରାଯିବ। 33 ଜିଲ୍ଲାରେ ଚଳିତ ନିର୍ବାଚନରେ 4 କୋଟି 90 ଲକ୍ଷ ଭୋଟର ରହିଛନ୍ତି। ମତଦାନକୁ ଆଖି ଆଗରେ ରଖି 51,782 କେନ୍ଦ୍ର କରାଯାଇଛି। 142ଟି ମଡେଲ ମତଦାନ କେନ୍ଦ୍ର ମଧ୍ୟ କରାଯାଇଛି। ମହିଳାଙ୍କ ପାଇଁ 1274 ମତଦାନ କେନ୍ଦ୍ର କରାଯାଇଛି। ଚଳିତ ନିର୍ବାଚନରେ 4,60,000 ଯୁବ ଭୋଟରଙ୍କୁ ସାମିଲ କରାଯାଇଛି। ଗୁଜରାଟରେ ଗତ 27 ବର୍ଷ ହେଲା ବିଜେପି ସରକାର ଅଛି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ 2017 ନିର୍ବାଚନରେ ବିଜେପି 99ଟି ଆସନ ଜିତି କ୍ଷମତା ହାତେଇଥିଲା। ସେତେବେଳେ କଂଗ୍ରେସ କଡ଼ା ଟକ୍କର ଦେଇ 77ଟି ଆସନରେ ବିଜୟ ହାସଲ କରିଥିଲା। ଅନ୍ୟ ଦଳଙ୍କର ଖାତାକୁ ଯାଇଥିଲା ମାତ୍ର 6ଟି ସିଟ୍। 2017 ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପିକୁ 50% ଏବଂ କଂଗ୍ରେସକୁ 42% ଭୋଟ ମିଳିଥିଲା।
The date of issue of notification would be for the first phase 5th of November and for the second phase 10th of November. For making nominations, it would be 14th November for phase 1 and 17th November for phase 2. Date of for scrutiny of nominations would be November 15th and 18th respectively. Withdrawal would be November 17th and 21, and date of poll would be 1st and 5th, with the date of counting to coincide with Himachal Pradesh on 8th of December. And the entire process would be completed on 10th of December